ବାଲି ଖାଦାନ ନିଲାମ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସର୍ବସାଧାରଣ ଜନଶୁଣାଣି ଅନୁଷ୍ଠିତ ହେଉଥିବା ବେଳେ ସପକ୍ଷ ଏବଂ ବିପକ୍ଷବାଦୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଅଧାରୁ ବନ୍ଦ ରହିଲା ଜନଶୁଣାଣୀ। ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ ହେଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ମହମ୍ମଦନଗର ପାଟଣା ପଞ୍ଚାୟତ ଶେଖ ସରାଇ ବାଲି ଖାଦାନ ନିଲାମ ପାଇଁ ଚାଲିଥିଲା ସର୍ବସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମ। ରିପୋର୍ଟ ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀର ଶେଖ ସରାଇଠାରେ ଥିବା ଶେଖ ସରାଇ କ ବାଲିଘାଟକୁ 2016 ମସିହାରେ ସୌମ୍ୟଦୀପ ଚକ୍ରବର୍ତ୍ତୀଙ୍କ ନାମରେ ଲିଜ୍ ଦିଆଯାଇଥିବା ବେଳେ ଆରମ୍ଭ ହେବା ପୂର୍ବରୁ ଉକ୍ତ ବାଲିଘାଟଟି ବନ୍ଦ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳରେ ବାଲି ଚୋରି ରୋକିବା, ସ୍ଥାନୀୟ ଲୋକମାନେ ରୋଜଗାରକ୍ଷମ ହେବେ, ଗରିବ ଗୁରୁବାମାନେ ଆବାସ ଯୋଜନା ପାଇଁ କମ୍ ମୂଲ୍ୟରେ ବାଲି କିଣି ଘରଟି ନିର୍ମାଣ କରିପାରିବେ, ଏହାକୁ ଦୃଷ୍ଟିରେ ରଖି ମହମ୍ମଦନଗର ପାଟଣା ପଞ୍ଚାୟତ ପରିସରରେ ଅତିରିକ୍ତ ଜିଲ୍ଲାପାଳ ହେମନ୍ତ କୁମାର ସିଂ, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଏସ୍ଡିପିଓ ମାନସ ଦେଓଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା। କିଛି ଲୋକ ଉକ୍ତ ବାଲିଘାଟ ନିଲାମକୁ ବିରୋଧ କରିଥିବା ବେଳେ କିଛି ବାଲି ଖାଦାନ ଚାଲିବା ପାଇଁ ମତ ରଖିଥିଲେ। ବାଲିଘାଟ ହେଲେ ନଦୀର ଗତିପଥର ପରିବର୍ତ୍ତନ ହେବା ସହିତ ନଦୀକୂଳିଆ ଅଞ୍ଚଳ ନଦୀ ଗର୍ଭରେ ଲୀନ ହେବ। ବାଲି ପରିବହନ ହେଲେ ପାଣିର ସ୍ତର କମିବା ସହ ଅଞ୍ଚଳରେ ପ୍ରଦୂଷଣ ବଢ଼ିବ ବୋଲି କହିଥିବା ବେଳେ କିଛି ଲୋକ ବାଲିଘାଟକୁ ସମର୍ଥନ ମଧ୍ୟ କରିଥିଲେ। ଜନଶୁଣାଣି ଚାଲିଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇ ଜନଶୁଣାଣି ବନ୍ଦ ରହିଥିଲା। ଉକ୍ତ ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ ଦୁଇ ଜଣ ଆହତ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ ହୋଇଥିଲେ।
ଦେଖନ୍ତୁ, ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଗତ 11/2/2026ରେ ନୋଟିଫିକେସନ୍ କରିଥିଲେ ଶେଖସରାଇ କର ରିସିଡ୍ୟୁଲ୍ ଅଫ୍ ପବ୍ଲିକ୍ ହିୟରିଂ, ମାନେ ପୁନଃ ଆଉଥରେ ପବ୍ଲିକ୍ ହିୟରିଂ ହେବ। ଏ ବାବଦରେ ତାର ଜନଶୁଣାଣି ନିମନ୍ତେ ପଞ୍ଚାୟତ କାର୍ଯ୍ୟାଳୟ, ମହମ୍ମଦନଗର ପାଟଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ 27/2/2026 ତାରିଖ ଦିନ 10ଟା ବେଳେ ଧାର୍ଯ୍ୟ ହୋଇଛି। ଆଜି ଆମେ ଉପସ୍ଥିତ ହେଇ ଆମର ଗ୍ରିଭେନ୍ସଟେ ଦେଉଛୁ। ପ୍ରଥମ କଥା ହେଉଛି, ରିସିଡ୍ୟୁଲ୍ ହେବା ପଛରେ ପୂର୍ବରୁ 5/8/2025 ମସିହା ହେବାର ଥିଲା ପବ୍ଲିକ୍ ହିୟରିଂ, ମାତ୍ର ଏଥିରେ 10 ବର୍ଷ ଅବଧି ହେଇଯାଇଛି। କାରଣ ଶେଖସରାଇ କ ସରିଆ 2015-16ରୁ 19-20 ପର୍ଯ୍ୟନ୍ତ ଅବଧି ଥିଲାବେଳେ କେମିତି 25 ମସିହାରେ ହେଉଛି? କଲେକ୍ଟର ତାକୁ 10 ବର୍ଷ ଗ୍ରହଣ କଲେ ଏବଂ ତାକୁ 10 ବର୍ଷ ପାଇଁ କ'ଣ ପାଇଁ କରାଯାଉଛି ତାର କ୍ଲାରିଫିକେସନ୍ ମାଗିଲେ ଷ୍ଟିଲ୍ ଆଣ୍ଡ ମାଇନ୍ସକୁ। ଯେହେତୁ କ୍ଲଷ୍ଟର ଇସି ନାହିଁ, ଏ ଇସି କରାଯିବା that is premature, ineffective. ଆଜି ଏ ପବ୍ଲିକ୍ ହିୟରିଂକୁ କ୍ୟାନସଲେସନ୍ କରିବା ଏବଂ ୟାର ଟୋଟାଲ ଟେଣ୍ଡରଟାକୁ ମଧ୍ୟ ତର୍ଜମା କରିବା ଏବଂ ପିଲର ଡିମାର୍କେସନ୍ କରିବା ଆମର ଆଜ୍ଞା ପ୍ରାର୍ଥନା। Thank you.
ତେଣୁ ବର୍ତ୍ତମାନ ନଦୀ ତଟା ଖାଇଗଲାଣି ଏବଂ ଯେଉଁ ପଥର ପିଚିଂ ଥିଲା, ସେ ପିଚିଂ ମଧ୍ୟ ନାହିଁ, ନଷ୍ଟ ହେଇଗଲାଣି। ତେଣୁ ଆମର ନିକଟବର୍ତ୍ତୀ ଯେଉଁ ଗାଁ ଅଛି ମହମ୍ମଦନଗର ପାଟଣା ସେଖରୀ, ସେ ଗୋଟେ ବିପଦ ଦେଖାଯାଇଛି। ଏବଂ ବନ୍ୟା ସମୟରେ ମଧ୍ୟ ଆପଣମାନେ ତ ଯେତେବେଳେ କଭରେଜ କରିବା ପାଇଁ ଆସୁଥିବେ, ଦେଖିଥିବେ ନଦୀ ବନ୍ଧ ଭାଙ୍ଗିକି ଏସବୁ ଗାଁ ଗୁଡ଼ାକ ବନ୍ୟା ପ୍ଲାବିତ ହେଉଛି। ତେଣୁ ଆମେ ଜନଶୁଣାଣି ବିରୋଧ କରୁଛୁ ଏବଂ ଆମେ ଚାହୁଁଛୁ ଯେ ଏଠି ବାଲିଖାଦାନ ନ ହଉ। ଏବଂ ଆମକୁ ସାଧାରଣ ଜନତା, ଆପଣମାନେ ଜାଣିଥିବେ ଯେ ପ୍ରାୟ 90ରୁ ଉର୍ଦ୍ଧ୍ୱ ପ୍ରତିଶତ ଲୋକ ତାକୁ ବିରୋଧ କରୁଛନ୍ତି ଯେ ବାଲିଖଦାନ ନ ହଉ। ତେଣୁ ଯୋଉ ଆପଣମାନଙ୍କ ମାଧ୍ୟମରେ ମୁଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରିବି, ସାଧାରଣ ଜନତାଙ୍କର ସେମାନେ ସବୁ ତାଙ୍କର ଭାବାବେଗକୁ ସମ୍ମାନ ଦିଅନ୍ତୁ ଏବଂ ଏ ଖାଦାନକୁ ବନ୍ଦ କରାଯାଉ। ଏତିକି ମୋର ବକ୍ତବ୍ୟ।
ତମକୁ ଯେ ତମର ମାନେ ଯେ ଡାକିଛ ଆମକୁ ସଭା ମିଟିଂ।
ଏ ମିଟିଂ ଆସିଲେ କ'ଣ କହିଲ, କ'ଣ କଥା କହିଲ?
କ'ଣ କହିମି? ବାଟର ଘାଟର ଜଳ ନାହାନ୍ତି ଆଉ ଧୂଳି ଉଡ଼ୁଛି, ତମର ଖାଲି ବାଲି ବାଲି ହଉଛ। ହଁ, ରାଗ ହବ ନାହିଁ। ଆଉ ଜଳ ଗାଁର କଳର ବି ଭରୁନାହିଁ, ମିଶିର ବି ଭରୁନାହିଁ, ଆଉ ଚାଷ କେମିତି ହବ ବାପ? ତେଣେ ସରକାରକୁ ଆମର ଦେନେ ସେନେ ଟଙ୍କା ଖିଏ ଚାଉଳ ଦେବ, ନହେଲେ ମାଗଣା ଚାଉଳ ଦେବ। ସେମାନେ ତ ସେଟା କେହେ ବୁଝୁନାହିଁ। ତମର ଖାଲି ବାଲି କେମିତି ହବ, ବାଲି କେମିତି ହବ, ତମର କେମିତି ପକେଟ ଗରମ ହବ, ସେଟା ନି କହୁଛି ତ।
ମୋର କହିବାର କଥା ହେଉଛି, ବାଲି ଖାଦାନଟି ନିଲାମ ଦିଆଯାଉ। ବାଲି ଖାଦାନ ହେଲେ ଆମ ଗ୍ରାମବାସୀ କି ପାଖାପାଖି ଗ୍ରାମରେ ବହୁ ପଞ୍ଚାୟତ ଉପକୃତ ହେବେ। ବାଲି ଖାଦାନଟି ହେଉ।
ଜଳେଶ୍ୱରରୁ ଚନ୍ଦନ ମଣ୍ଡଳଙ୍କ ରିପୋର୍ଟ, ସନଷ୍ଟାର ଟିଭି।